ଦେବେ।
ଦାଦା, କେଉଁ କେଉଁ ଗାଁରୁ ଆସୁଛନ୍ତି ଦଣ୍ଡ?
ଆମର ଏଠି ସାତ ମଣ୍ଡଳ। ଆମ ଗାଁର ହେଉଛି ଆରିକମା, କୋଟସିଙ୍ଗା, କଅଁରପୁର ଆଉ ଖାରଡ଼ପଲ୍ଲୀ, କୃଷ୍ଣପଲ୍ଲୀ, ଠଣାପଲ୍ଲୀ ଆଉ କାଦୁଆପଡ଼ା। ଏଇ ଆମର ସାତ ମଣ୍ଡଳ। ସାତ ମଣ୍ଡଳକୁ ନେଇକି ଦଣ୍ଡ ମେଳନ କରାଯାଏ।
Hello everyone, welcome back to my channel Ladies Odisha. ତ ଫ୍ରେଣ୍ଡସ୍, ମୁଁ ଆଦି। ତ ଫ୍ରେଣ୍ଡସ୍, ଆମ ଗାଁକୁ ଆସିଥିଲି। ଆମ ଗାଁ ନାଁ ହେଉଛି ଆରିକମା। ତ ଫ୍ରେଣ୍ଡସ୍, ଆଜି ହେଉଛି କ'ଣ ନା ଦଣ୍ଡ ମେଳନ ଅଛି। ତ ଯେତେ ସବୁ ଗାଁରୁ ଆସିଥିଲେ, ଦଣ୍ଡ ଆସିଥିଲେ, ତ ସବୁ ଯେଉଁ ନିଜ ନିଜ ଗାଁକୁ ଫେରିଯିବେ। ହେଲେ ଫେରିଯିବା ପୂର୍ବରୁ ଗାଁର ଗୋଟେ ପରିକ୍ରମା କରିବେ। ତ କାଲି ତ ଆମ ନାଚ ଜାଗା ହେଲା। ତ କାଲି ଆମର କ'ଣ ନା ଇନ୍ଦ୍ରଜିତ ବଧ ଥିଲା। ତ ଠିକ୍ ଅଛି, ତ ଚାଲନ୍ତୁ, ଏବେ ଗାଧା ସରିଲାଣି, ମୁଁ ଏ ପୋଖରୀରେ ଅଛି। ତ ଯିବା ଏବେ ମା କାଳୀଙ୍କ ଦେଉଳ ଟିକେ ଯିବା। ତ କେମିତି ହେଉଛି କ'ଣ ନାହିଁ। ଆଉ ଯିବା ପୂର୍ବରୁ ଦଣ୍ଡ ଖେଳି ଖେଳି ଯିବେ। ତ ଯିଏ ଯେଉଁ ବାଟେ ଆସିଲେ ସେ ସେଇ ବାଟେ ପଳେଇବେ। ତ ଠିକ୍ ଅଛି, ତ ଭିଡ଼ିଓରେ ବନେଇ ରୁହନ୍ତୁ। ଆପଣମାନେ ଆଜି ଆମ ଗାଁର ମେଳନ ଦେଖିବେ। ଆଉ ତ ମୋ ବୋଉ ଗୋଟେ ପଲିଥିନ୍ ଦେଇଛି। ତ ଆପଣ ଜାଣିପାରିବେ ପଲିଥିନ୍ଟା ମୋତେ କାହିଁକି ଦେଇଛି, ମୁଁ କ'ଣ ପାଇଁ ନେଇକି ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ କ'ଣ ନା କାଳୀଙ୍କ ଦେଉଳରେ ଆସି ପହଞ୍ଚି ଯାଇଛି। ତ ଦଦା ମୋର କ'ଣ ଦଣ୍ଡରେ ମିଶିଛନ୍ତି। ତ ଦଦା ଆପଣଙ୍କୁ କହିବେ ଆଜି ମେଳନଟା କେମିତି ହେବ କ'ଣ ନାହିଁ। ତ ସାତ ଦଣ୍ଡ ଆସିଛନ୍ତି ଆମ ଗାଁକୁ।
ଜୟ ମା ମଙ୍ଗଳା। ଆଜି ଆମ ଆରିକମା ଗ୍ରାମରେ ଦଣ୍ଡ ମିଳନ 74 ଦିବସ ପାଳନ କରାଯାଉଛି ଆଜି। ତ ଆମର ଏଠି ସାତ ମଣ୍ଡଳରେ ଯୋଗଦାନ ଦେଇ ସାତ ଗାଁର ଏଠି ସମସ୍ତେ ମିଶିକି ଦଣ୍ଡ ମିଳନ ହେଉଛି। ତ ପୂର୍ବପୁରୁଷରୁ ଆମର ଏଠି ଅଛି, ଚାଲିଛି। ଆଉ ଆଶା କରିବି ସମସ୍ତେ ମା ମାନେ ଯେଉଁଠି ଆସିକି ପ୍ରସନ୍ନ ହେବେ, ଆପଣମାନେ ଦେଖିବେ। ଲାଇଭ୍ ଟେଲିକାଷ୍ଟ ହଉ ବି, ଯେଉଁ ଭାଇ ଆମର କରୁଛନ୍ତି, ପୁତୁରା ଆମର କରୁଛନ୍ତି, ଦେଖ ଆଜି ତାଙ୍କ ଭିଡ଼ିଓ ଆପଣମାନେ କେତେ ଭଲ ଲାଗିବ, ସେଇଟା ଆପଣ ସେୟାର, ଲାଇକ୍ ଆଉ କମେଣ୍ଟ ଦେବେ।
ବ୍ଲଗ। ଦାଦା, କେଉଁ କେଉଁ ଗାଁରୁ ଆସିଛନ୍ତି ଦଣ୍ଡ?
ଆମର ଏଠି ସାତ ମଣ୍ଡଳ। ଆମ ଗାଁର ହେଉଛି ଆରିକମା, କୋଟସିଙ୍ଗା, କଅଁରପୁର ଆଉ ଖାରଡ଼ପଲ୍ଲୀ, କୃଷ୍ଣପଲ୍ଲୀ, ଠଣାପଲ୍ଲୀ ଆଉ କାଦୁଆପଡ଼ା। ଏଇ ଆମର ସାତ ମଣ୍ଡଳ। ସାତ ମଣ୍ଡଳକୁ ନେଇକି ଦଣ୍ଡ ମେଳନ କରାଯାଏ।
କାଲି ରାତିରେ ଆମ ନାଚ ହେଇଥିଲା, ତ ଆଜି ହେଉଛି ଆମର ମେଳନ।
କାଲି ଆମର 9 ତାରିଖରେ ଜମା ହେଇଥିଲେ, ନାଚ ହେଇଥିଲା, ରାମ ନାଟକ ଆସିଥିଲେ ଲୁଣିସାହିରୁ, ଇନ୍ଦ୍ରଜିତ ବଧ। ଆଉ ଆଜି ସେମାନଙ୍କ ନାଟ୍ୟକ୍ରମ ସାରିକି ସେମାନେ ତାଙ୍କ ନିଜ ଗାଁକୁ ପଳେଇଲେଣି। ଏଠି ଆମର ଦଣ୍ଡ ମେଳନ ପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି। ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ଆଉ ଖାଲି ଢୋଲ ବାଜିଲେ ମା ଆସିବେ, ପ୍ରସନ୍ନ ହେଲେ ଗାଁ ବୁଲିବେ।
ଆଉ ଯିଏ ଯେଉଁ ଗାଁରୁ ଆସିଲେ ସେ ଗାଁକୁ ଫେରିଯିବେ।
ଯିଏ ଗାଁକୁ ଦଣ୍ଡ ମେଳନ ସରିଲା ପରେ ନିଜ ନିଜ ଗାଁକୁ ପଳେଇବେ।
ତ ଠିକ୍ ଅଛି, ତ ଭିଡ଼ିଓ ଭାଇ ମନି ରୁହନ୍ତୁ। ଆପଣମାନଙ୍କୁ ଆମ ଗାଁରେ କେମିତି ମେଳନ ହେଉଛି ମୁଁ ଦେଖେଇବି, ଆଉ ମୁଁ ବି ଦେଖିବି। ଆଉ ଠିକ୍ ଅଛି, ତ ଭିଡ଼ିଓରେ ବନି ରୁହନ୍ତୁ, ତାହେଲେ ଲାଇକ୍ କରନ୍ତୁ। ହଉ, ଯାଅ।
କାଲି ଆଜି ଯିବୁ ମଧ୍ୟପଲ୍ଲୀ ଦିନରେ ପାଣିଦଣ୍ଡ ଆସିଲା ପରେ ପହରଦିନ।
ଗ୍ରାମବାସୀମାନଙ୍କର ମନୋକାମନା ସୁଫଳ, ଖଣ୍ଡନ ବାଦନା ନିବେଦନ ଗୁଣ ଲକ୍ଷେ ଗୁଣ ଅଧିକରୁ ଅଧିକ ବ୍ୟାଧି ମୋଚନ।
ହାଏ ଫ୍ରେଣ୍ଡସ୍, ତ ଆଶା କରୁଛି ଆମ ଭିଡ଼ିଓ ଦେଖି ଆପଣଙ୍କ ଗାଁ କଥା ମନେ ପଡ଼ିଯାଇଥିବ। ତ ଫ୍ରେଣ୍ଡସ୍, ଯାଇଥିଲି ଗାଧେଇକି, ପୁଣି ଆସିଲେ ବି ଗାଧେଇକି ଡ୍ୟୁଟି ଯିବି। ତ ଫ୍ରେଣ୍ଡସ୍, ଆମ ଗାଁରେ ଥିଲା ଆଜି କ'ଣ ନା ସାତ ଦଣ୍ଡ ମେଳନ ଥିଲା। ତ ଆପଣମାନେ ଭିଡ଼ିଓ ଦେଖିଲେ କେମିତି ଆମ ଗାଁରେ ଦଣ୍ଡ ମେଳନ ହେଲା, କ'ଣ ନାହିଁ। ଆଉ ମୋତେ ବୋଉ ଯେଉଁ ଜରି ଦେଇଥିଲା, ସେ ଜରିରେ ଝୁଣା ଭୋଗ ଆଣିବା ପାଇଁ ଜେଜେଙ୍କୁ କହିଲେ, ଜେଜେ ମୋତେ ଆଣି ଦେଇଦେଲେ। ତ ଠାକୁର ତ ଆସିଲେ, ଦଣ୍ଡ ମେଳନ ହେଲା, ତାଙ୍କ ବାଟରେ ଗଲେ। ତ ମୁଁ ବି ମୋର ଗାଧେଇ ଭାଇ ମୁଁ ଡ୍ୟୁଟି ଯିବି, ମୋର ଗୋଟେ ଡ୍ୟୁଟି ଅଛି। ତ ଦିନ 10ଟା ହେଇଗଲା, ଜଲ୍ଦି ଏଠୁ ଗାଧେଇଲେ ପୁଣି ଭୁବନେଶ୍ୱର ଯିବି। ତ ଠିକ୍ ଅଛି। ତ ଯାହାକୁ ଯାହାକୁ ବି ଭିଡ଼ିଓ ଭଲ ଲାଗିଛି, ଯାହାର ଯାହା ଗାଁ କଥା ମନେ ପଡ଼ିଛି ଏଇ ଭିଡ଼ିଓ ଦେଖିକି, ଗାଁ ନାଁ କମେଣ୍ଟରେ କରିବେ ଆଉ ଲେଖିବେ ଜୟ ମା କାଳୀ। ତ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ ଛୋଟ ଭିଡ଼ିଓର ଗୋଟେ ତ ଭିଡ଼ିଓ ବନାଉଛି ଆଉ ଯାହା ଦେଖୁଛି ଆପଣଙ୍କୁ ଦେଖାଉଛି। ତ ଠିକ୍ ଅଛି, ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ମୁଁ ଭାଇ ଯାଉଛି ଗାଧେଇବି, ତାପରେ ଯିବି ଡ୍ୟୁଟି ମୋର। ଆଉ ତ ବାଏ ବାଏ, ଜୟ ମା କାଳୀ।